ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? କ'ଣ ହୃଦୟର ହାଲଚାଲ? ଏଇ ଝିଅକୁ ଆର୍ଜେ ପୂଜା କୁହନ୍ତି। ଶୋ ଷ୍ଟାର୍ଟ ହେଇସାରିଛି 9ରୁ 12 ମୁଁ ତୁମର। ସବୁ ସପ୍ତାହ ଭଳି ଏ ସପ୍ତାହରେ ବି ମୋର ଜଣେ ଖାସ୍ ଅତିଥି ଅଛନ୍ତି ଆମ ଷ୍ଟୁଡ଼ିଓରେ ଏବଂ ଯିଏ ଅଛନ୍ତି ତାଙ୍କ ନାଁରେ ଯଦି ଦୁଇ ପଦ ତାରିଫ କରିବି କି ସିଏ ସ୍ୱପ୍ନ ଦେଖିବାକୁ ବହୁତ ଭଲ ପାଆନ୍ତି ଏବଂ ସ୍ୱପ୍ନରେ ତାକୁ ଦେଖିବାକୁ ଭଲ ପାଆନ୍ତି। ଇଏ ଏତେ ସ୍ୱପ୍ନ ଦେଖିଲେ ଯେ ତାକୁ ସତରେ ସେ ପାଇଗଲେ ଆଉ ଚଲା ବାଟରେ ଚାଲି ଚାଲି ଜଗାକୁ କହିଲେ କଳା ଅନ୍ଧାରରେ ମିଶେଇ ଦେବା ପାଇଁ। ଆଜିକାଲି ଯାହାଙ୍କ ଗୀତ ସମସ୍ତଙ୍କ ହୃଦୟରେ କରୁଛି ରାଜ, ୟେସ୍, ମୋ ସହିତ ଅଛନ୍ତି ସିଙ୍ଗର ସୌରଭ ଭରଦ୍ୱାଜ।
ନମସ୍କାର।
କେମିତି ଅଛ ସୌରଭ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଏକଦମ ବଢ଼ିଆ। କ'ଣ ତମ ହୃଦୟର ହାଲଚାଲ?
ହୃଦୟର ହାଲଚାଲ ସେମିତି ଚାଲିଛି ଆଉ ଭଗବାନଙ୍କ ଦୟାରୁ ସବୁ।
ଓକେ, ଆଜିକାଲି ଯୋଉ କୁହନ୍ତିନି କେମିତି ଅଛ ଆଉ ସେମିତି ଚାଲିଛି, ଏଇଟା ଗୋଟେ ନ୍ୟାସନାଲ ୱାର୍ଡ ହେଇଯିବ। ତାକୁ ଛାଡ଼ିକି ଆଉ କିଛି ନାହିଁ ହୃଦୟରେ?
ଭଲ ଅଛି ଆଉ ଭଗବାନଙ୍କ ଦୟାରୁ ଚାଲିଛି।
ଓକେ, ସୋ ଶୋକୁ ଆସିଛ ତମେ, ବହୁତ ସୁନ୍ଦର ସୁନ୍ଦର ଗୀତ ତମର ଏବେ ହିଟ୍ ଯାଉଛି, ତ ଗୋଟେ ସୁନ୍ଦର ଗୀତରେ ଆମେ ଶୋକୁ ଷ୍ଟାର୍ଟ କରିବା।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ ହେ ଜଗା, ତୋ କଳା ଅନ୍ଧାରରେ ମୋତେ ମିଶେଇ ଦେ। ଧନ୍ୟବାଦ।
ୱାଓ, ଗୁଜବମ୍ପସ୍, ବହୁତ ବହୁତ ସୁନ୍ଦର ଥିଲା। ସୋ ଏଇ ମ୍ୟୁଜିକାଲ ଜର୍ଣ୍ଣି କେବେଠାରୁ ଆରମ୍ଭ ହେଲା?
ମ୍ୟୁଜିକାଲ ଜର୍ଣ୍ଣି ଆକ୍ଚୁଆଲି ମୁଁ ଶିଖିଲିଣି ପାଖାପାଖି କ୍ଲାସ୍ 4-5ରୁ। ଇନଫ୍ୟାକ୍ଟ ମୁଁ ଶିଖୁଛି, କ୍ଲାସିକାଲ ଶିଖୁଥିଲି, ହିନ୍ଦୁସ୍ତାନୀ। ତ ତାପରେ ଦେନ୍ ଇଥରାଲ ମ୍ୟୁଜିକ୍ ଷ୍ଟୁଡ଼ିଓ ବାଲେଶ୍ୱର ଅଛି, ବହୁତ ରେପ୍ୟୁଟେଡ୍ ଷ୍ଟୁଡ଼ିଓ। ତ ସେଇଠି ଷ୍ଟୁଡ଼ିଓରେ ଯିଏ ଅନର୍, ସିଏ ତାଙ୍କର ଗୋଟେ କମ୍ପୋଜିସନ୍ ପାଇଁ ମୋତେ ଥରେ କଣ୍ଟାକ୍ଟ କରିଥିଲେ, ସୌରଭ ଆସିବ ଟିକେ ଷ୍ଟୁଡ଼ିଓ, ଆମର ଗୋଟେ କମ୍ପୋଜିସନ୍ ଅଛି। ତ ସେଇଟା ସେ ମୋତେ ଶୁଣେଇଥିଲେ, ଦେନ୍ ମୁଁ ଗାଇଥିଲି, ତ ତାଙ୍କୁ ଠିକ୍ ଭଲ ଲାଗିଥିଲା। ତ ଦେନ୍ ସେଇଟା ଆମେ ରେକର୍ଡ କରିଥିଲୁ। ସେଇଟା ମୋ
ଆଣ୍ଡ ସେଇଟା ତମର ଫର୍ଷ୍ଟ ସଙ୍ଗ ଥିଲା। ସେଇଥିରୁ ଦି ଲାଇନ୍ ଆମ ପାଇଁ।
ନିଶ୍ଚୟ। ଏକା ଦୁନିଆରେ ରହିଛି ମୁଁ ଆଜି ଏକା ଏକା, ଭିଡ଼ ଏ ଦୁନିଆ ଯେ ଆଜି ଲାଗେ କାଇଁ ଫିକା ଫିକା, ବୁଝେ ନା ଏ ମନ ମୋର, ବୁଝେ ନା କାଇଁ ବୁଝେ ନା, ଜାଣେ ନା କିଛି ଜାଣେ ନା, ଛଳନା କରି ଯେ ଜାଣେ ନା, ବୁଝେ ନା ଶୁଣେ ନା ମନ ଏ ମାନେ ନା କାଇଁ ତୋ ବିନା, ଅଭାଗା ମନ ଏ ଭାଗ୍ୟକୁ ନିନ୍ଦେ ଯେ କାଇଁ ତୋ ବିନା।
ବାह, ବହୁତ ସୁନ୍ଦର ଥିଲା। ଆଚ୍ଛା, ଲାଇକ୍ ଜୀବନ ଏକା ଏକା ଅଛି ନା ମନକୁ ବୁଝିକି କେହି ମିଳିଯାଇଛି?
ଜୀବନ ଆସିছে ଏକା, ଯିବା ଏକା, ସବୁ ଏକା ଏକା ଏଠି।
ଓକେ, ତାହେଲେ ପ୍ରେମ କହିଲେ ସୌରଭ କ'ଣ ବୁଝନ୍ତି?
ତ ପ୍ରେମ କହିଲେ ମୋ ହିସାବରେ ଯୋଉଟା ୱିଦାଉଟ୍ ଏନି ପର୍ପଜ୍ ଆପେ ଆପେ ହେଇଯାଏ, ସେଇଟା ପ୍ରେମ। ଯୋଉଟାରୁ କୌଣସି ଆଶା ଆକାଂକ୍ଷା ନଥାଏ, ଯାହାକୁ କିଛି ପର୍ପଜ୍ ପାଇଁ ଯୋଉ ଜିନିଷଟା ହୁଏ, ସେଇଟା ପ୍ରେମ ନୁହେଁ ମୋ ହିସାବରେ। ଯୋଉଟା ହେଇଯାଏ ବାସ୍।
ବାସ୍ ହେଇଯାଏ। ହେଇଛି ତାହେଲେ, ହେଲା ହେଲା ଭଳି ଲାଗୁଛି। ଆଚ୍ଛା, ଠିକ ଅଛି। ଏଇ ଯୋଉ ଜ୍ଞାନ ସୌରଭଙ୍କ ପାଖରେ କୋଉଠୁ ଆସିଛି?
ଇନବିଲ୍ଟ।
ଇନବିଲ୍ଟ।
ଜନ୍ମରୁ।
ଆଗକୁ କିଛି ଜ୍ଞାନ ବହି ଆସୁଛି?
ହଁ, ବହି ଆସିବ।
ବହିର ନାଁ କ'ଣ ଦବ?
ନା, ମୁଁ ଯେତେବେଳେ ଆସିବ ସେତେବେଳେ କହିବି।
ଠିକ ଅଛି, ମତେ ଡାକିବ, ହଁ?
ହଁ, ନିଶ୍ଚୟ ନିଶ୍ଚୟ।
ସୋ ଛୋଟବେଳେ ଦୁଷ୍ଟ ହୁଅ ନା ନାଇଁ ଶାନ୍ତ ସ୍ୱଭାବର?
ଛୋଟବେଳେ ଭିତ୍ରିଆ ଦୁଷ୍ଟ ଆଉ। ବାହାରକୁ ଶାନ୍ତ, ହଁ, ଭିତରେ ଦୁଷ୍ଟ।
ଛୁପା ରୁସ୍ତମ। ମାଡ଼ ଖାଇଛ?
ମାଡ଼ ହବା ପୂର୍ବରୁ ମୁଁ ଗୋଡ଼ ହାତ ଧରି ପକାଏ ମୋ ମାମାର।
ଏଇଟା ହଉଛି ସବୁଠୁ ସିମ୍ପଲେଷ୍ଟ ଟ୍ରିକ୍, ନାଇଁ?
ହଁ, ସେ ବାଡ଼ି ମୋ ମାମା ସ୍ଲାବ୍ ଉପରେ ଏମିତି ବାଡ଼ି ସବୁ ସଜେଇକି ରଖିଥାଏ। ସେ ବାଡ଼ି ଧରିଲା ବେଳକୁ ମୁଁ ତା ଗୋଡ଼ ଧରି ନେଇଥିଲି, ମାମା ଆଉ କେବେ ଭୁଲ, ମୋର ଭୁଲ ହେଇଗଲା।
ଓକେ, ଗୋଟେ ଛୋଟ ବେଳର ମିଠା ସ୍ମୃତି ଯୋଉଟା ସବୁବେଳେ ତୁମ ହୃଦୟରେ ଛାପି ହେଇକି ରହିଛି।
ଛୋଟବେଳର ମିଠା ସ୍ମୃତି ମୋର ସବୁ ମୋ ବୋଉ ସାଙ୍ଗରେ। ବୋଉ କହିଲେ ମୋ ଜେଜେମା ସାଙ୍ଗରେ ମୋର ସବୁ ସ୍ମୃତି।
ଜେଜେମା, ଆଚ୍ଛା।
ତ ତାକୁ ହଁ, ସେ ମୋ darling।
ଡାର୍ଲିଂ ସେ, ନାଇଁ?
ମୁଁ ଛୋଟବେଳେ ମୋ ମାମା ଯଦି ନେଇକି ତା ପାଖରେ ମତେ ଶୁଏ, ମୁଁ କାନ୍ଦିକି, ନା ନା, ତୁ ଛାଡ଼, ମୁଁ ବୋଉ ପାଖରେ ଶୋଇବି। ତ ବୋଉ ସାଙ୍ଗରେ ମୋର ବହୁତ ସ୍ମୃତି। ତାକୁ ସାଇକେଲରେ ଧରିକି ବୁଲେଇବା, ସାଇକେଲରୁ ପକେଇଦବା, ଆଉ ବହୁତ ବହୁତ ସ୍ମୃତି।
ତାହେଲେ ଫର୍ଷ୍ଟ ଗର୍ଲଫ୍ରେଣ୍ଡ ସେ?
ହଁ, ସିଏ ମୋ ଫର୍ଷ୍ଟ ଗର୍ଲଫ୍ରେଣ୍ଡ।
କେବେ ପଇସା ପତ୍ର ଦିଅନ୍ତି?
ସବୁବେଳେ। ମୁଁ କ୍ଲାସ୍ 5 ଯାଏଁ ଦଉନଥିଲା।
ହୁଁ ହୁଁ
6ରୁ ଯେତେବେଳେ ମୋ ସ୍କୁଲ ଚେଞ୍ଜ ହେଲା, ମୁଁ ଜିଲ୍ଲା ସ୍କୁଲରେ ପଢ଼ୁଥିଲି, ବାଲେଶ୍ୱର ଜିଲ୍ଲା ସ୍କୁଲ।
ହୁଁ ହୁଁ
ତ ଯେତେବେଳେ ସ୍କୁଲ ଯାଏ ତ ମାମା ଟିଫିନ ଦେଇଥାଏ, ବୋଉ କିନ୍ତୁ 10 ଟଙ୍କା ମୋତେ ଦିଏ।
ହୁଁ ହୁଁ
ମାମା ଗାଳି ଦିଏ, କାହିଁ ଛୋଟ ଛୋଟ ପିଲା ତ କାହିଁ ପଇସା ଦଉଛ, ଛୁଆଟା ପଇସା ମୁହାଁ ହେଇଯିବ। ତ ଯେତେବେଳେ 2-3 ଥର ଏମିତି କଥା ହେଲା, ତ ସେ କ'ଣ କରେ ନା ତକିଆ ତଳେ ଲୁଚେଇକି ରଖିଦିଏ। ମତେ ଠାରି ଗଲାବେଳକୁ କାଢ଼ି ନେବ।
ଠାରି ଏଇଟା ଆକ୍ଚୁଆଲି ସବୁ ଜେଜେମା ମାନଙ୍କର ଏଇଟା ଗୋଟେ ଟ୍ରିକ୍ ଥାଏ ଏବଂ ସେଇ 10 ଟଙ୍କାଟା ଲାଗେ ଆମକୁ ୱାର୍ଲଡ ବ୍ୟାଙ୍କରୁ ଆସିଛି।
ସେ ଲକ୍ଷେ ଟଙ୍କା ବି ତା ଆଗରେ ଫିକା।
ଏକ୍ଜାକ୍ଟଲି। ଗୋଟେ କଥା ଅଛି କି ଯେଉଁମାନେ ସିଙ୍ଗର ଥାଆନ୍ତି, ସ୍କୁଲରେ ହଉ କଲେଜରେ ହଉ, ତାଙ୍କର ଗୋଟେ ସ୍ପେଶାଲ ଚାର୍ମ ଥାଏ ଏବଂ କିଛିଟା ଜିନିଷରୁ ଛୁଟ ମିଳେ। ଏଇଟା କ'ଣ ସତ?
ହଁ, ସତ କଥା, ଏଇଟା ସତ କଥା। ସବୁ ସିଙ୍ଗର ମାନେ ଜାଣିଥିବେ।
ଆଉ ଝିଅମାନଙ୍କର ବହୁତ କ୍ଲୋଜ୍ ହେଇଯିବାର ମାନେ ଚାନ୍ସେସଟା ଅଧିକ ଥାଏ, is it?
ହଁ, ତ ଝିଅ କ'ଣ ପୁଅ ସମସ୍ତେ ବି ଟିକେ କ୍ଲୋଜ୍ ହେଇଯାଆନ୍ତି।
ଏଇଟା ମିକ୍ସ ହେଇଗଲା ଆଉ। ଓକେ, ଠିକ୍ ଅଛି। ସୋ ମୋର ଗୋଟେ ସେଗମେଣ୍ଟ ଅଛି, ଠିକ୍ ଅଛି, ପୂଜାର ପ୍ରଶ୍ନ। ସୌରଭଙ୍କର ଫେଭରେଟ୍ ଫୁଡ୍ କୋଉଟା?
ମୋତେ ପ୍ରସାଦଟା ଭାରି ବଢ଼ିଆ ଲାଗେ, ଯୋଉଟା ମନ୍ଦିରରେ ହୁଏ। ପ୍ରସାଦ ସେଟା ବହୁତ ବଢ଼ିଆ, ତା ସ୍ମେଲ୍ ବି ବଢ଼ିଆ ଲାଗେ, ତା ଟେଷ୍ଟ ବି ବଢ଼ିଆ ଲାଗେ।
ତା ବାସ୍ନାଟା। ମାନେ ଯେକୌଣସି ମନ୍ଦିରର?
ଯେକୌଣସି ମନ୍ଦିର ପ୍ରସାଦଟା ଭାରି ଟେଷ୍ଟି ଲାଗେ।
Favourite song?
Favourite ସଙ୍ଗ ନଦୀର ନାମ ଅଳସ କନ୍ୟା ବାଇ ଅକ୍ଷୟ ମହାନ୍ତି।
Okay, favourite singer?
Akshay Mohanty.
Favourite music director? No doubt Akshay Mohanty.
Akshay Mohanty.
Okay, so favourite place?
Favourite place ମୋ ଘର ବାଲେଶ୍ୱର।
ଓକେ, ଆଗକୁ କ'ଣ ପ୍ଲାନ୍ ଅଛି ସୌରଭଙ୍କର?
ଆଗକୁ ପ୍ଲାନ୍, ସ୍ୱପ୍ନ ତ ଅଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ। ବହୁତ ଇଚ୍ଛା ଅଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ସଙ୍ଗୀତ, ତାକୁ ବହୁତ ବହୁତ ଉପରେ ନେଇକି ପହଞ୍ଚିବାର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି।
And all the best. ନିହାତି ଆମେ ସମସ୍ତେ ତୁମ ପଛରେ ଅଛୁ। ସୋ ଯେମିତି କହୁଥିଲ କି ନଦୀର ନାମ ଅଳସୀ କନ୍ୟା, ଦୀପଦ ଆମ ପାଇଁ।
ନିଶ୍ଚୟ। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ବାह, क्या बात है! ସୋ ଯେଉଁମାନଙ୍କ ପ୍ରିୟାର ନାମ ଚନ୍ଦ୍ରା, ସେମାନେ ଆଜି ତାଙ୍କୁ ଏଇ ଗୀତଟି ଶୁଣେଇ ପାରିବେ ଏବଂ ଯେଉଁମାନଙ୍କ ପ୍ରିୟାର ନାଁ ଚନ୍ଦ୍ରା ନୁହେଁ, ସେମାନେ ଚାନ୍ଦ ଦେଖିକି ତାଙ୍କୁ ଖୁସି କରେଇ ପାରିବେ। ସୋ ମୁଁ ଯେତିକି ଶୁଣିଛି, ତୁମେ ଗୀତ ବି ଲେଖ, ଗୀତ କମ୍ପୋଜ ବି କର।
କମ୍ପୋଜ ବି କରେ।
ଆଣ୍ଡ ଗୀତ ଗାଅ ବି। ଆଉ କ'ଣ ବାକି ଅଛି କରିବା ପାଇଁ?
ଆଉ କିଛି
ଆଉ ଗୋଟେ ବାସ୍, ତମ ସ୍ମାଇଲଟା ବି ବହୁତ ସୁନ୍ଦର। Thank you so much ଏଇ ସ୍ମାଇଲ୍ ପାଇଁ। ସୋ ତୁମେ ଲେଖିଥିବା ବା ଗାଇଥିବା ଗୋଟେ ଗୀତ ଯୋଉଟା ତୁମର ଫେଭରେଟ୍?
ସ୍ୱପ୍ନ।
ଓକେ।
ସ୍ୱପ୍ନ।
ଦୀପଦ ଆମ ପାଇଁ।
ପ୍ରେମ ଗୋଟେ ଏମିତିକା ପରି ରାଇଜର ଗପ, ତାର ଶେଷ କେଉଁଠି ଜାଣେ ନା। ମୋ ସପନ ରାଣୀ ବୋଲି ବାଛି ମୁଁ ନେଇଛି ତତେ, ହେଲେ ତ ଆଗେ କହିପାରେ ନା। ପ୍ରେମର ଫଗୁଣ ଆସି ଛୁଇଁ ଗଲା ଏ ଲଗନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ।
क्या बात है! ଆଣ୍ଡ I wish ତମର ସେ ସ୍ୱପ୍ନଟା ସତ ହେଇଯାଉ ଏବଂ ଜୀବନରେ ବହୁତ ଜଲ୍ଦି ଚାଲି ଆସୁ। ସୋ ବହୁତ ଭଲ ଲାଗିଲା ମୋ ଶୋକୁ ଆସିକି। ତମକୁ କେମିତି ଲାଗିଲା?
ବହୁତ ବହୁତ ବଢ଼ିଆ ଲାଗିଲା ସତରେ, ଟୁ ବି ଅନେଷ୍ଟ, ବହୁତ ବଢ଼ିଆ ଲାଗିଲା।
ଓକେ, ସୋ ମୋ ଶୋରେ ଗୋଟେ ମୁଁ ରୁଲ୍ ସେଟ୍ କରିଛି କି ଯିଏ ବି ମୋ ଶୋକୁ ଆସନ୍ତି, ସେମାନେ ପୂଜା ନାଁରେ ଦିଟା ତାରିଫ କରନ୍ତି। ସୌରଭ ମୋ ନାଁରେ କ'ଣ ତାରିଫ କରିବେ?
କୋଉ ଦୁଇଟା କରିବି? ମୋ ପାଖରେ ତ 100ଟା ତାରିଫ ଅଛି।
Is it? Oh my God! ହଉ, ଦିଟା ବେଷ୍ଟ ତାରିଫ କରିଦିଅ।
ଦିଟା ବେଷ୍ଟ ହେଉଛି ଆପଣ ମାନେ ବହୁତ ୱେଲକମିଂ, ଆଉ ଆପଣଙ୍କର ଯାହା ବି ମାନେ ଇଣ୍ଟରଭ୍ୟୁ ନେବାର ଯୋଉ ପ୍ରୋସେସଟା ବହୁତ ସୁନ୍ଦର।
ଧନ୍ୟବାଦ।
ତାପରେ ଆପଣ ବି ବହୁତ ସୁନ୍ଦର। ଏଇଟା Best.
Thank you. Thank you so much. So ସମୟ କହିଲାଣି, ଆମକୁ ଆପଣଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।